ପୁଣି 6025 ଏଲ୍ଟିଆର୍ପି ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇଛି। ଗଣଶିକ୍ଷା ମନ୍ତ୍ରୀ କହିସାରିଛନ୍ତି, fourth phase high school teacher recruitment ଆସୁଛି। ଜୁନ୍ ଶେଷ ସୁଦ୍ଧା ସରିବ ନିଯୁକ୍ତି ପ୍ରକ୍ରିୟା। କ'ଣ ଅଛି ନ୍ୟୁଜ୍, ଚାଲନ୍ତୁ ଜାଣିବା। ରାଜ୍ୟରେ 6025ଟି leave and training reserve post ଏଲ୍ଟିଆର୍ପିରେ ଶିକ୍ଷକ ନିଯୁକ୍ତି ପାଇଁ ଗଣଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ଛୁଟି, ପ୍ରଶିକ୍ଷଣ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଶିକ୍ଷକ ଅନୁପସ୍ଥିତିକୁ ଭରଣା ପାଇଁ ମୋଟ ଅନୁମୋଦିତ ପଦ 40,144ର 15% ଅର୍ଥାତ୍ 6025ଟି ଏଲ୍ଟିଆର୍ ପଦ ସୃଷ୍ଟି ହୋଇଛି। ଯେଉଁଥିରେ ଟିଜିଟି ଆର୍ଟ୍ସରେ 1984, ଟିଜିଟି ପିସିଏମ୍ରେ 1020, ଟିଜିଟି ସିବିଜେଡ଼ରେ 980, ଟିଜିଟି ହିନ୍ଦୀରେ 711, ଟିଜିଟି ସାଂସ୍କ୍ରିଟରେ 729, ଟିଜିଟି ପିଇଟିରେ 681, ଟିଜିଟି ଉର୍ଦ୍ଦୁରେ 14, ତେଲୁଗୁରେ 6 ଜଣ ଶିକ୍ଷକ ନିଯୁକ୍ତି ପାଇବେ। ପିଲାଙ୍କ ପାଠପଢ଼ାରେ ଉପୁଜୁଥିବା ସମସ୍ୟାକୁ ଦୂର କରିବା ଲାଗି ଏଭଳି ନିଷ୍ପତ୍ତି ନିଆଯାଇଛି ବୋଲି ଗଣଶିକ୍ଷା ବିଭାଗ କହିଛି। ଅଧିକ ଜାଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।